ସବୁ ରୋଗ ଲାଗେ ଛାଡ଼ି ଯାଏ ସିନା, ସବୁ ରୋଗ।
ମାଙ୍କ ଆଗମନରେ ଝୁଲିଲେ ଦର୍ଶକ। ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ମାର୍କଣ୍ଡେଶ୍ୱର ସାହିର ମା ମଶାଣୀ ଚଣ୍ଡୀଙ୍କ ପୀଠରେ ମା କଟିକିପେଣ୍ଠ ମଶାଣୀ ଚଣ୍ଡୀ ଉନ୍ନୟନ ସମିତି କର୍ମକର୍ତ୍ତାଙ୍କ ପକ୍ଷରୁ ଗତ 3 ଦିନ ଧରି ମା ମଶାଣୀ ଚଣ୍ଡୀଙ୍କ ପୀଠରେ ପାରମ୍ପରିକ ପୂଜା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ଚକ୍ରଧର ମହାପାତ୍ର, ପୁରୀ ଜିଲ୍ଲା ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ବିଜେଡି ଜିଲ୍ଲା ଉପସଭାପତି ଭକ୍ତଚରଣ ଦାସ, ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ଗୁଣଧର ଦାସ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କମିଟି କର୍ମକର୍ତ୍ତାଙ୍କ ପ୍ରୟାସରେ ଗୀତିନାଟ୍ୟ, ପାଇକ ଆଖଡ଼ା, ଓଡ଼ିଶୀ ନୃତ୍ୟ ଏବଂ ଭଜନ ସୁନ୍ଦରାକାଣ୍ଡ ହୋଇଥିଲା। କୁନି କୁନି ପିଲା ନିଜର କଳା ପ୍ରଦର୍ଶନ କରିବା ପରେ କମିଟି ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପୂଜା କମିଟି ସଭାପତି ଲିଟୁ ପ୍ରଧାନ ସୁଚାରୁ ରୂପେ ପରିଚାଳନା କରୁଥିବାରୁ ସ୍ଥାନୀୟ ବାସିନ୍ଦାମାନେ ଧନ୍ୟବାଦ ଜଣାଇଛନ୍ତି। Bureau report, Utkal bulletin.